ଯଦି ଆପଣ ଏହି ରବିରେ ବି ଧାନ ଚାଷ କରିବା ଭାବୁଛନ୍ତି, ତେବେ ଏହି ପାଞ୍ଚଟି କୌଶଳକୁ ନିଶ୍ଚୟ ଭାବେ ଧ୍ୟାନ ରଖନ୍ତୁ। ଯଦି ଆପଣ ଏହି ପାଞ୍ଚଟି କୌଶଳକୁ ବ୍ୟବହାର କରିଦିଅନ୍ତି, ତେବେ ଆପଣ 5 ମାସ ପରେ ଯେତେବେଳେ ବି ଫସଲ ଅମଳ ହବ, ତେବେ ଲୋକମାନେ ନିଜେ ହିଁ ପଚାରିବେ, ଏତେ ଅମଳ କେମିତି ହେଲା? ଏବଂ ସବୁଠୁ ଭଲ କଥା, ଏଇ ପାଞ୍ଚଟି କୌଶଳ ପାଇଁ କୌଣସି ପଇସା ଖର୍ଚ୍ଚ ହେବ ନାହିଁ। ଏଗୁଡ଼ିକ କେବଳ ପ୍ରଭାବଶାଳୀ ଏବଂ ସରଳ ପଦ୍ଧତି, ଯାହା ଆପଣ ବୁଣିବା ପୂର୍ବରୁ ଏବଂ ପରେ ବ୍ୟବହାର କରିବା ଦ୍ୱାରା ଆପଣଙ୍କ ମାଟିରେ ଶକ୍ତି ବୃଦ୍ଧି ପାଇବ, ବିହନର ଅଙ୍କୁରଣ ଭଲ ହେବ ଏବଂ ତା ସହିତ ନର୍ସରୀରେ କୌଣସି କୀଟପତଙ୍ଗ କିମ୍ବା ରୋଗର ଆଶଙ୍କା ହେବ ନାହିଁ। ଏବଂ ସବୁଠୁ ଭଲ କଥା, ଏହା ସହିତ ଭଲ ଅମଳ ମଧ୍ୟ ହେବ। ତେବେ ଏହି ପାଞ୍ଚଟି କୌଶଳ କ'ଣ, ଆଜିର ଏହି ଭିଡ଼ିଓରେ ଆମେ ଏହି ସବୁ ବିଷୟରେ ଆଲୋଚନା କରିବା। ଯଦି ଏବେ ଯାଇ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଏବେ ହିଁ କରନ୍ତୁ। ନମସ୍କାର ଚାଷୀ ଭାଇମାନେ, ମୁଁ ଆପଣଙ୍କୁ କାତ୍ୟାୟନୀ ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ କରୁଅଛି। ତେବେ ଚାଷୀ ଭାଇମାନେ, ଧାନ କେବଳ ଓଡ଼ିଶାର ନୁହଁ, ବରଂ ଅନେକ ରାଜ୍ୟର ଏକ ମୁଖ୍ୟ ଫସଲ ଅଟେ। ଓଡ଼ିଶାରେ ଏପରି ଏକ ଜିଲ୍ଲା ନଥିବ ଯୋଉଥିରେ ଧାନ ଚାଷ ହେଉନାହିଁ। ତେବେ କଥା ହଉଛି ଚାଷୀ ଭାଇମାନେ, ସବୁଠି ତ ଧାନ ଚାଷ ହଉଛି, କିନ୍ତୁ ଉତ୍ପାଦନ ଦିନକୁ ଦିନ ହ୍ରାସ ପାଉଛି। କାରଣ ଚାଷୀ ଭାଇମାନେ କଣ କରନ୍ତି, ସେମାନେ ଧାନ ଚାଷ ତ ବୁଣି ଦିଅନ୍ତି, କିନ୍ତୁ ଧାନ ଚାଷର ମୁଖ୍ୟ କୌଶଳକୁ ବ୍ୟବହାର କରିବାକୁ ସମ୍ପୂର୍ଣ୍ଣ ଭୁଲି ଯାଆନ୍ତି। ବିହନ ଚୟନ ହଉ, ବିହନ ଅଙ୍କୁରଣ ହଉ କିମ୍ବା ମାଟି ପ୍ରସ୍ତୁତି, ଏହି ସବୁର ମୁଖ୍ୟ କୌଶଳ ବିଷୟରେ ଚାଷୀ ଭାଇମାନେ ଠିକ ସେ ଜାଣନ୍ତି ନାହିଁ। ଏବେ ଯେମିତି ଆପଣ ଆପଣଙ୍କ କ୍ଷେତ ହିସାବରେ ବିହନ ବାଛିଛନ୍ତି, କିନ୍ତୁ ଆପଣ ଯାଞ୍ଚ କରିଛନ୍ତି କି ସେହି ବିହନ ଅଙ୍କୁରଣ ଭଲ ହେବ କି ନାହିଁ? ତେବେ ଏହି ବିହନ ହିଁ 10 କୁଇଣ୍ଟାଲରୁ 25 କୁଇଣ୍ଟାଲ ମଧ୍ୟରେ ଥିବା ପାର୍ଥକ୍ୟ ସୃଷ୍ଟି କରେ। ତେବେ ଆପଣଙ୍କୁ କଣ କରିବାକୁ ହବ? ଏହି ବିହନର ଅଙ୍କୁରଣ ଯାଞ୍ଚ କରିବା ପାଇଁ ଆପଣ ଏକ ସରଳ ଏବଂ ଦେଶୀ ପଦ୍ଧତି ବ୍ୟବହାର କରିପାରିବେ। ତେବେ ଏଥିପ୍ରତି ଏକ ଡ୍ରମ୍ ଦିଅନ୍ତୁ ଏବଂ ଏଥିରେ ଆପଣ 10 ଲିଟର ପାଣି ରଖନ୍ତୁ ଏବଂ ଏଥିରେ 1 କିଲୋ ଲୁଣ ପକାଇ ଏକ ଦ୍ରବଣ ତିଆରି କରନ୍ତୁ ଏବଂ ଏଥିରେ 8ରୁ 10 କିଲୋ ଧାନ ବିହନ ମିଶାନ୍ତୁ ଏବଂ ଏହା ସହିତ ତାକୁ ସର୍ବାଧିକ 25ରୁ 30 ମିନିଟ୍ ଛାଡ଼ି ଦିଅନ୍ତୁ। ତେବେ ଆପଣ ଦେଖିବାକୁ ପାଇବେ, ଉପରେ ଯେଉଁ ବିହନ ଗୁଡା ଭାସୁଅଛି, ତେବେ ଏହା ହାଲୁକା ଏବଂ ବେକାର ବିହନ ଅଟେ। ତେବେ ସେଗୁଡ଼ିକ ହଟେଇ ଦିଅନ୍ତୁ ଏବଂ ଯେଉଁ ବିହନ ଗୁଡ଼ିକ ତଳେ ବସି ଯାଇଛି, ସେଗୁଡ଼ିକ ଭଲ ବିହନ ଅଟେ। ତା ମାନେ ଏଥିରୁ ଭଲ ଗଜା ହେଇଥାଏ, ଅର୍ଥାତ୍ ଏହା ଆପଣ ବୁଣି ପାରିବେ। ବିହନ ବୁଣିବା ପୂର୍ବରୁ ଆପଣ ଏଇ ବିହନ ଗୁଡ଼ିକୁ ବାହାର କରିଦିଅନ୍ତୁ ଏବଂ ଅବଶିଷ୍ଟ ଲୁଣକୁ ବାହାର କରିବା ପାଇଁ ଏହାକୁ ସଫା ପାଣିରେ ଭଲ ଭାବରେ ଧୋଇ ଦିଅନ୍ତୁ। ଏହା ଏକ ସରଳ କୌଶଳ, ଯାହା ଆପଣଙ୍କୁ ବିହନ ଅଙ୍କୁରଣ ହବା ନିର୍ଣ୍ଣୟ କରିବାରେ ବହୁତ ସାହାଯ୍ୟ କରିଥାଏ। ତେବେ ଚାଲନ୍ତୁ ଜାଣିବା, ଭଲ ଧାନ ଅମଳ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ମାଟିର ଉର୍ବରତାକୁ ବୃଦ୍ଧି କରିବା। ତେଣୁ ଏହା ପାଇଁ ଆପଣଙ୍କୁ କଣ କରିବା ଉଚିତ? ଧାନ ବୁଣିବା ଆଗରୁ ଯଦି ଆପଣ ସିଧାସଳଖ ବୁଣିବା ପଦ୍ଧତି କରୁଛନ୍ତି, ତେବେ ଆପଣ ପୁରା କ୍ଷେତରେ ସବୁଜ ସାର ଲଗେଇ ଦିଅନ୍ତୁ। କିମ୍ବା ଆପଣ ଯଦି ପ୍ରତିରୋପଣ ପଦ୍ଧତି କିମ୍ବା ଟ୍ରାନ୍ସପ୍ଲାଣ୍ଟିଂ ବ୍ୟବହାର କରି ଧାନ ବୁଣୁଛନ୍ତି, ତେବେ ଆପଣ ନର୍ସରୀକୁ ଛାଡ଼ି ବାକି ଥିବା କ୍ଷେତରେ ଆପଣ ସବୁଜ ସାର ଲଗେଇ ଦିଅନ୍ତୁ। ସବୁଜ ସାର ହିସାବରେ ଆପଣ ମୁଗ, ଧଇଁଚା, ବରବଟି ମଞ୍ଜିକୁ ବ୍ୟବହାର କରିପାରିବେ। ତେବେ ଏଗୁଡ଼ିକର ବହୁତ ଅଧିକା ଲାଭ ଅଛି। ଏମାନଙ୍କର ମୂଳରେ ଥିବା ନୋଡ୍ୟୁଲ୍ସ ବାୟୁମଣ୍ଡଳରୁ ନାଇଟ୍ରୋଜେନ ଶୋଷଣ କରନ୍ତି ଏବଂ ଏହାଦ୍ୱାରା ଯଥେଷ୍ଟ ୟୁରିଆର ଆବଶ୍ୟକତା ହ୍ରାସ ପାଏ। ଏବଂ ଏହା ବ୍ୟତୀତ ଏହି ଫସଲ ଗୁଡ଼ିକ ଯେତେବେଳେ ମାଟିରେ ପଚିଯାଏ କିମ୍ବା ସଢ଼ିଯାଏ, ଏହା ମାଇକ୍ରୋ ଅର୍ଗାନିଜିମ୍ କିମ୍ବା ଅଣୁଜୀବମାନଙ୍କ ପାଇଁ ଖାଦ୍ୟ ଯୋଗାଇ ଦେଇଥାନ୍ତି, ଯାହାଦ୍ୱାରା ମାଟିର ମୂଳ ବିକାଶ ବହୁତ ଭଲ ଭାବରେ ହୁଏ। ଯଦି ଆପଣ ଏହି ସବୁଜ ସାର ଫସଲକୁ ଲଗାଉଛନ୍ତି, ତେବେ ଆପଣ 35ରୁ 45 ଦିନ ଯାଏ ଭଲ ଭାବରେ ବଢିବାକୁ ଦିଅନ୍ତୁ ଏବଂ ଏହାପରେ ଆପଣ ରୋଟାଭେଟର କିମ୍ବା ଡିସ୍କ ପ୍ଲାଉ ବ୍ୟବହାର କରି ଭଲ ଭାବରେ ମାଟିରେ ମିଶେଇ ଦିଅନ୍ତୁ। ଏହି ସମୟ ମଧ୍ୟରେ ଏଗୁଡ଼ିକ ମାଟିରେ ପଚି ଏଥିରେ ନାଇଟ୍ରୋଜେନ, ଜୈବିକ ପଦାର୍ଥ ଏବଂ ସୂକ୍ଷ୍ମ ପୋଷକ ତତ୍ତ୍ୱକୁ ମାଟିରେ ଛାଡ଼ି ଦିଅନ୍ତି। ସାଧାରଣତଃ ଚାଷୀ ଭାଇମାନେ ଧାନକୁ ଦୁଇଟି ଉପାୟରେ ବୁଣନ୍ତି। ପ୍ରଥମଟି ହେଉଛି ସିଧାସଳଖ ବୁଣା ଏବଂ ଦ୍ୱିତୀୟଟି ହେଉଛି ଟ୍ରାନ୍ସପ୍ଲାଣ୍ଟିଂ କିମ୍ବା ପ୍ରତିରୋପଣ ପଦ୍ଧତି। ସିଧାସଳଖ ବୁଣା ବିଷୟରେ କହିଲେ ଆପଣ ସିଡ୍ରିଲ୍ ବ୍ୟବହାର କରି ବିହନ ବୁଣି ପାରିବେ ଏବଂ ବୁଣିବା ସମୟରେ ବିହନ ସହିତ ସାର ମିଶାଇ ଦିଅନ୍ତୁ ଏବଂ ବିକଳ୍ପ ଭାବରେ ଆପଣ ବିହନକୁ ହାତରେ ବିଛେଇ ଧାନ ବୁଣି ପାରିବେ। ଏହି ପଦ୍ଧତିରେ ଆପଣ ପୂର୍ବରୁ ସାର କିମ୍ବା ଫର୍ଟିଲାଇଜରକୁ ମିଶାଇ ଦେବା ଦରକାର। ତେବେ ଯଦି ଆପଣ ପ୍ରତିରୋପଣ ପଦ୍ଧତି କିମ୍ବା ଟ୍ରାନ୍ସପ୍ଲାଣ୍ଟିଂରେ ଧାନ ବୁଣିବା ପାଇଁ ଯାଉଛନ୍ତି, ତେବେ ସେବେ ମଧ୍ୟ ଆପଣଙ୍କୁ ପୂର୍ବରୁ ସାର ପରିଚାଳନା କରିବାକୁ ପଡ଼ିବ। ତେବେ ଏହି ସବୁ ପଦ୍ଧତିରେ ଧାନ ବୁଣିବା ଆଗରୁ ଆପଣ ଆପଣଙ୍କ କ୍ଷେତକୁ 1ରୁ 2 ଦିନ ଆଗରୁ ଭଲ ଭାବରେ ପାଣିରେ ଭରି ଦେବାକୁ ପଡ଼ିବ ଏବଂ ତାପରେ ହିଁ ଆପଣ ଟ୍ରାକ୍ଟରକୁ ଏହା ଉପରେ ଚଲାନ୍ତୁ, ଯାହାକୁ ସାଧାରଣତଃ ପଡଲିଂ ଭାବେ କୁହନ୍ତି। କିନ୍ତୁ ଏହା ପୂର୍ବରୁ ଆପଣଙ୍କୁ କେତେକ ସାରର ବ୍ୟବହାର କରିବା ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ଏବଂ ପଡଲିଂ ସମୟରେ ଏହି କେତେକ କଥା ଗୁଡ଼ାକୁ ଆପଣଙ୍କୁ ଧ୍ୟାନ ରଖିବାକୁ ପଡ଼ିବ। ଯେମିତିକି ପଡଲିଂ କରିବାର 3ରୁ 4 ଦିନ ଆଗରୁ ଆପଣଙ୍କୁ କ୍ଷେତକୁ ଭଲ ଭାବରେ ପାଣିରେ ଭରି ଦେବାକୁ ପଡ଼ିବ ଏବଂ ପଡଲିଂ କରିବା ସମୟରେ ଆପଣଙ୍କ କ୍ଷେତରେ 5ରୁ 7 ସେଣ୍ଟିମିଟର ପାଣି ରହିବା ଉଚିତ, ତେବେ ହିଁ ଆପଣଙ୍କୁ ପଡଲିଂ କରିବା ଉଚିତ ଏବଂ ଆପଣଙ୍କୁ ଦୁଇଥର ପଡଲିଂ କରିବାକୁ ପଡ଼ିବ। ଏବଂ ପଡଲିଂ କରିବା ସମୟରେ ଆପଣ 8ରୁ 10 ସେଣ୍ଟିମିଟର ଗଭୀରତା ରଖନ୍ତୁ, ଯାହାଦ୍ୱାରା ମାଟିରେ ଥିବା ତଳ ସ୍ତରରେ କଠିନ ହୋଇଯାଏ ଏବଂ ପାଣି ମଧ୍ୟ ତଳକୁ ଯାଇପାରେ ନାହିଁ। ଏହା ଜଳସେଚନର 25ରୁ 30% ପାଣି ସଞ୍ଚୟ କରେ ଏବଂ ପଡଲିଂ ପରେ ଅମ୍ଳଜାନ ମଧ୍ୟ କମ ହୁଏ, ଯାହାଦ୍ୱାରା ମାଟିରେ ଘାସ ମଧ୍ୟ ବଢେ ନାହିଁ।
ଏହା ସହ ନରମ ଏବଂ ଓଦା ମାଟିରେ ଚେରର ମଧ୍ୟ ବହୁତ ଭଲ ବିସ୍ତାର ହେଇପାରେ, ଯାହାଦ୍ୱାରା ଧାନ ଗଛ ଭଲ ଭାବରେ ଗଜା ହୁଏ ଏବଂ ପଡଲିଂ ଯୋଗୁଁ ମାଟି ରୋଗ କିମ୍ବା ହାନିକାରୀ କୀଟ ମଧ୍ୟ ନଷ୍ଟ ହୁଏ। ତେବେ ମନେ ରଖନ୍ତୁ, ପଡଲିଂ ପରେ ଆପଣ ଧାନକୁ ରୋପଣ କରିବେ ନାହିଁ, କାରଣ ଏହି ସମୟରେ ମାଟି ଢିଲା ଥାଏ ଏବଂ ଏହି ସମୟରେ ଯଦି ଗଛ ଲଗେଇଯିବେ ତେବେ ତାହା ପଡ଼ିଯିବ, କାରଣ ମୂଳ ଏହି ସମୟରେ ମାଟିକୁ ବାନ୍ଧି ପାରେ ନାହିଁ। ଯଦି ଆପଣ ସେହି ଦିନ ହିଁ ଧାନ ରୋପଣ କରିବାକୁ କିମ୍ବା ବୁଣିବାକୁ ଚାହୁଁଛନ୍ତି, ତେବେ 3ରୁ 4 ଘଣ୍ଟା ପରେ ବୁଣି ଦିଅନ୍ତୁ। ତେବେ ଏହା ଥିଲା ବିନା ଖର୍ଚ୍ଚ କରି 10ରୁ 45 କୁଇଣ୍ଟାଲ ଧାନ ଅମଳ କରିବାର ଟେକ୍ନିକ୍ସ। ତେବେ ଏମିତି ସାର ପରିଚାଳନା ଏବଂ ଘାସ ନିୟନ୍ତ୍ରଣ ପାଇଁ ମଧ୍ୟ ଦେଶୀ ଟ୍ରିକ୍ ଚାହୁଁଛନ୍ତି, ତେବେ କମେଣ୍ଟରେ ଆପଣ ପାର୍ଟ 2 ଲେଖନ୍ତୁ। ଯଦି ଆପଣ ଭିଡ଼ିଓକୁ ପସନ୍ଦ କରୁଛନ୍ତି, ତେବେ ଲାଇକ୍ କରିବାକୁ ଭୁଲିବେ ନାହିଁ ଏବଂ ଅନ୍ୟ ଚାଷୀ ଭାଇ ଭଉଣୀମାନଙ୍କ ସହିତ ସେୟାର କରନ୍ତୁ। ଯଦି ଏବେ ଯାଏ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଏବେ ହିଁ କରନ୍ତୁ। ଆମେ ଏମିତି କୃଷିଭିତ୍ତିକ ସୂଚନା ଆପଣ ପାଖକୁ ଆଣିବୁ। ଧନ୍ୟବାଦ।